5ଟି ସଚିବଙ୍କୁ ଭେଟିଲେ ବ୍ରହ୍ମପୁରର ଚର୍ଚ୍ଚିତ ଚେହେରା ଦୀପିକା। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଦୀପିକା। ନ୍ୟାୟ ପାଇବା ସହ ନିଜ ଛୁଆକୁ ବାପାର ମାନ୍ୟତା ସେ ଦାବି କରିଛନ୍ତି। ତେବେ ପାଣ୍ଡିଆନ ତାଙ୍କ ସହ ହାତ ମିଳାଇ ଦାବିପତ୍ର ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି ଦୀପିକା।
5T ସାର୍ଙ୍କ ପାଖକୁ ମିଶିବାକୁ ଆସିଥିଲି ଗ୍ରିଭିଏନ୍ସରେ। ଆପଣ ଦେଖୁଥିବେ, ବହୁତ ଦୂରରୁ ଆମ୍ବ ପହଞ୍ଚିଥିଲି। ପହଞ୍ଚିକି ଭିତରେ ମୋତେ ସହଯୋଗ କଲେ SP sir, ସମସ୍ତେ ହେଲ୍ପ କଲେ କି କେମିତି ମିଶିପାରିବା। ଆଉ ମୋର ଯେଉଁ ଗ୍ରିଭିଏନ୍ସରେ ଯେଉଁ ମୁଁ ଲିଖିତ ଆକାରରେ ଆଣିଥିଲି ଅଭିଯୋଗ, ସେଟା ସାର୍ଙ୍କ ପାଖରେ ପହଞ୍ଚିଲି। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ହୋପ୍ କରୁଛି କି ସାର୍ ନିଶ୍ଚିତ ମୋର ଚିଠିଟାକୁ ପଢ଼ିବେ, ପଢ଼ିକି ନିଶ୍ଚିତ ଗୋଟେ ଜଷ୍ଟିସ୍ ଦେବେ ବୋଲିକି ଭାବୁଛି।
5ଟି ସଚିବଙ୍କୁ ଭେଟିଲେ ବ୍ରହ୍ମପୁରର ଚର୍ଚ୍ଚିତ ଚେହେରା ଦୀପିକା। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଦୀପିକା। ନ୍ୟାୟ ପାଇବା ସହ ନିଜ ଛୁଆକୁ ବାପାର ମାନ୍ୟତା ସେ ଦାବି କରିଛନ୍ତି। ତେବେ ପାଣ୍ଡିଆନ ତାଙ୍କ ସହ ହାତ ମିଳାଇ ଦାବିପତ୍ର ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି ଦୀପିକା।